ବିକାଶ କାର୍ଯ୍ୟରେ ବାଧା ଦେଉଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ହେଲା ଜୋରଦାର ବିରୋଧ। ଶହୀଦନଗର ଫ୍ୟାନ୍ସି ମାର୍କେଟରେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ, ଗୋ ବ୍ୟାକ୍ ନାରା। କଟକରେ ଭଡ଼ା ଘରୁ ଡାକ୍ତରଙ୍କ ମୃତଦେହ ଉଦ୍ଧାର। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଅସୁସ୍ଥତାରୁ 15 ଦିନ ଛୁଟିରେ ଥିଲେ ଏମ୍ ଚନ୍ଦ୍ରଶେଖର। ସାଲେପୁର ମଳଶାସନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ କାର୍ଯ୍ୟରତ। ପୋଲିସର ତଦନ୍ତ ଜାରି। କେନ୍ଦୁଝର ବାରିଆ ଥାନା ନିଶ୍ଚିତପୁରରେ ଅଘଟଣ। କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ଚାରି ଛାତ୍ରଛାତ୍ରୀଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ତିନି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗାଁରେ ଶୋକାକୁଳ ପରିବେଶ। ପୁଣି ବୋରୱେଲରେ ଖସିଲା ଶିଶୁ। 90 ଫୁଟ ଗର୍ତ୍ତରେ 50 ଫୁଟ ତଳେ ଫସିଛି 3 ବର୍ଷର ଶିବମ। ବିହାର ନାଳନ୍ଦାରେ ଅଭାବନୀୟ ଘଟଣା। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି। ଅକ୍ସିଜେନ୍ ପହଞ୍ଚାଇବାକୁ ଉଦ୍ୟମ। ପୁଅକୁ ଉଦ୍ଧାର ପାଇଁ ମାର ଆକୁଳ ନିବେଦନ। ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ସ୍ଲୁଇସ୍ ଗେଟ୍। ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଦେଇ ପାଣି ନିଷ୍କାସନ। ତଳିଆ ଅଞ୍ଚଳର ଲୋକଙ୍କୁ ହାଇ ଆଲର୍ଟ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ହୋଇପାରେ ଅବପାତ। ପ୍ରବଳ ବର୍ଷାରେ ବେହାଲ ଗୁଜୁରାଟ। ଗାଁରୁ ସହର ସବୁଠି ବନ୍ୟା ସ୍ଥିତି। ଜୁନାଗଡ଼ ନବାସରୀରେ ସ୍ଥିତି ଗମ୍ଭୀର। ସେପଟେ ଯମୁନାରେ ପୁଣି ଜଳସ୍ତର ବୃଦ୍ଧି। ବିପଦ ସଂକେତ ଉପରେ ବହୁଛି ବନ୍ୟା ପାଣି। ହିମାଚଳ, ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ। 8,000 କୋଟିର କ୍ଷତି ହୋଇଥିବା କହିଲେ ହିମାଚଳ ମୁଖ୍ୟମନ୍ତ୍ରୀ। ଖୋଲୁଛି ମଣିପୁର କ୍ରାଇମ୍ ଫାଇଲ୍। ସାମ୍ନାକୁ ଆସୁଛି 3 ମାସର ବିଭତ୍ସ କାଣ୍ଡ। ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଅମାନୁଷିକ ହତ୍ୟା। ଫିଙ୍ଗି ଦେଇଥିଲେ ରକ୍ତ ଜୁଡୁବୁଡୁ ମୃତଦେହ। ଥାନାରେ ଅଭିଯୋଗ ପରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଅଭିଯୁକ୍ତ। ସେପଟେ ହାଲ ଯାଞ୍ଚ ପାଇଁ ମଣିପୁର ଗସ୍ତରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା।